ଶଳା ଘଇତାକୁ ଏଠି ପୋଡ଼ା ଖାଇବା ଦଉଛି, ଏଠି ଆସିକି କାଚା ବାଦାମ ନାଚୁଛି। ହଇଓ, ଆରେ ସେତିକି ନାଚିଥ।
କଣ ହେଲା ବା? କାଇଁ ଏମିତି ବୋବଉଛ? ଦେଖିପାରୁନ ମୁଁ କେତେ ବିଜି ଅଛି?
ଶଳା, ଏଠି ମୁଁ କାମ କରି କରି ଗଲିଣି ସିଜି, ଏ ମାଇକିନା ଏଠି ରିଲ୍ସ କରିକି କହୁଛି ମୁଁ ବିଜି।
କାଇଁ ଏମିତି ରାଗୁଛ ଯେ? ରାତି ହଉ, ମୁଁ ତମର ସବୁ ରାଗ କମେଇ ଦେବିନି।
ରାତିରେ କାହିଁକି, ଏବେ ଟିକେ ରାଗଟା କମେଇ ଦଉନ।
ହେ, ଅଧିକା ଛପରା। ହେଇଟି ଶୁଣିଲ, ଘରେ ଆଉ ଜମା ପାଉଡର ନାହିଁ। ତମେ ମୋ ପାଇଁ ମାର୍କେଟରୁ ଯାଇ ଟିକେ ପାଉଡର ଆଣନ୍ତନି?
ଏ ନା, ଏଟା କି ଅସୁନ୍ଦରିଆ କଥା। ମୋ ମାଇକିନା ରିଲ୍ କରିବ, ପାଉଡର ଉଡ଼େଇବ, ମୁଁ ତା ପାଇଁ ଟିକେ ପାଉଡର ଆଣିପାରିବିନି? ଏଇ ନିଅ ତମ ଶାଢ଼ୀ ଆଉ ଚଡ଼ି, ଏସବୁ ନେଇକି ଶୁଖେଇ ଦିଅ। ମୋ ମାର୍କେଟ ଯାଇ ଗୋଟେ ମୁସୁଳିଆ ପାଉଡର ଧରିକି ଆସୁଛି, ମୋ ଗୁଗୁଲିଟା।
ତା ଘଇତା ତ ପଳେଇଲା, ଏବେ ଟିକେ ଭାଉଜଙ୍କୁ ଷଣ୍ଢ କ୍ଷୀରଟା ଚଖେଇ ଦବା। ଇଏ ଇଏ।
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ।
କେମିତି ହବ ଖେଳ?
ଆରେ ପନା, ତମେ? ଧେତ୍, ତମେ କୋଉ ଟାଇମରେ ଆସିଲ ଯେ? ତମ ଭାଇନା ବା ଘରେ ନାହାନ୍ତି, ତମେ ଆଉ ଟିକେ ପରେ ଆସ।
କଣ ଯେ ଭାଉଜ, ବୁଝିପାରୁନ? ଭାଇନା ନାହାନ୍ତି ବୋଲି ତ ମୁଁ ଆସିଛି।
ଧେତ୍, ତମେ ବି ନା ଅଧିକା ଛପରା।
ଟିଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମ ପ୍ରେମରେ ମୁଁ ମରିଯାଏ ଭାଉଜ।
ନଟି ବୟ।
ବୁଝିଲ ଭାଉଜ, ମୋର ଭାଇନାଙ୍କ ଉପରେ ନା ଭାରି ରାଗ ଲାଗୁଛି।
କାଇଁ, କଣ ହେଲା କି?
କଣ ହେଲା ମାନେ, ଗୋଟେ ରାବିଡି ମାର୍କା ଭାଉଜକୁ, ଯାହାର ସ୍ଥାନ ବେଡରୁମରେ, ତାକୁ ଆଣିକି ଏ ଗନ୍ଧିଆ ଚଢି ଶୁଖଉଛନ୍ତି। ଭାଉଜ, ମୋ ଦେହରେ ଗୋଟେ ଜମା ଯାଉନି ଆଉ।
ହଁ ବା, ମତେ ବି ତାଙ୍କ ଉପରେ ଭାରି ରାଗ ଚୁଡୁଛି। ଘରେ ଅଛି ଗୋଟେ ଦୁହାଳିଆ ଗାଈ, ତାକୁ ଧୋଇବାକୁ ତାଙ୍କର ବଳ ନାହିଁ।
ବୁଝିଲ ଭାଉଜ, ସେଥିପାଇଁ ତ ମୁଁ ଆସିଛି ଧାଇଁ। ଚାଲୁନ, କାମଟା ଦବା ବଢେଇ।
ଆରେ ମୋର ବି ଇଚ୍ଛା ଅଛି ତମ ସାଙ୍ଗରେ କରିବାକୁ ଓଉ ରାଇତା, ହେଲେ କଣ କରିବି, ଏବେ ବା ପଳେଇ ଆସିବ ମୋ ଘଇତା।
ଭାଉଜ, ତାହେଲେ ତମେ କଣ କହୁଛ, ଗଙ୍ଗା କୂଳକୁ ଆସି ଖେଳ ନ କରି ଚାଲିଯିବି?
ଆରେ ପନା, ମୋର ବି ଇଚ୍ଛା ଅଛି ତମ ସହିତ କରିବାକୁ ଚାଷ। ତମେ ବ୍ୟସ୍ତ ହୁଅ ନା, ରାତି ଅଧରେ ଆସ।
ଆ ହେଇଟି ଶୁଣୁଛ, ଆ ତମ ପାଇଁ ବା ପାଉଡର ଧରିକି ଆସିଲିଣି।
ଏ ମା, ଏ ମା, ମୋ ଘଇତା ଆସିଲାଣି, ତମେ ଗଲ ଗଲ ଗଲ।
ହେଲେ ଭାଉଜ, ରାତିରେ ଭୁଲିବନି।
ହଁ ବା, ସବୁ ହବ, ତମେ ଗଲ ଗଲ ଗଲ।
ଭାଉଜ ଶୋଇଛି ଏକା। ପନା, ଚାହିଁଛୁ କଣ? ତା ଉପରେ ଚଢି ପକା। ଭାଉଜ, ମୁଁ ଆସିଗଲି। ଭାଉଜ, ତମେ ଠିକ କହୁଥିଲ, ତମ ଘଇତାଟା କୋଉ କାମକୁ ନୁହଁ। ନା ଭଲସେ ଗାଈ ଦୁହିଁ ପାରୁଛି, ନା ତମକୁ 5 ବର୍ଷ ହେଲା ଗୋଟେ ଛୁଆ ଦେଇପାରୁଛି। ହେଲେ କିଛି ଚିନ୍ତା କରିବାର ନାହିଁ ଭାଉଜ, ଏ ପନା ତମକୁ ଗୋଟେ କ୍ରିକେଟ ଟିମଟା ଦବ ନା ଆଉ। ଏ ଭାଉଜ, ତମ ହାତରେ କଣ ଏତେ ବାଳ? ଭାଉଜ, ତମେ ସେଠି, ତାହେଲେ ମୁଁ କାହା ସହ କରୁଛି ଚଉଠି? ଭାଇନା, ତମେ କି?
ହଁ, ମୁଁ। ରହ ଭାଇ ପୁଅ ପନା, ତୁ ଆଉ କୋଉ ମାଇକିନାକୁ ପାଇଲୁନି, ଶେଷରେ ମୋ ମାଇକିନାକୁ ଆଖେଇଲୁ। କଣ କହିଲୁ? ମୁଁ ଭଲସେ ଦୁହିଁ ପାରୁନି? ଠିକ ଅଛି, ଏଥର ତୁ ଦୁହିଁ ଦେବୁ। ଆଉ ଭାଉଜ ତୋତେ କେମିତି ଲାଗିଲେ? ବାହା ହବୁ?
ଆବେ ହେଇ ଶଳା, ମୁଁ ଧରା ପଡ଼ିଗଲି, ହେଲେ ବି କଣ ତା ମାଇକିନା ସହିତ ମତେ ବାହା ହେବା ପାଇଁ ଅଫର ଦେଲାଣି। ହଁ, ସେ ଯାହା ବି ହଉ, ମୁଁ ଯାଉଛି ହଁ ମାରିଦେବି। ଏମିତିଆ ସେକ୍ସି ମାଇକିନାକୁ କିଏ ବା ଛାଡ଼ିବ?
ଆରେ ପନା, ଚାହିଁଛୁ କଣ? ଦେଲୁ ଦେଲୁ, ହାତଟା ଦେଲୁ। ଆଲୋ ଏ ମାଇକିନା, ଚାହିଁଛୁ କଣ? ହାତଟା ଦେ।
ବୁଝିଲ ପନା, କାଲି ଆମେ ଏଇ ପାଖ ମନ୍ଦିରକୁ ଯାଇ ବାହା ହେଇ ପଡିବା।
ହଁ, ଭାଇନା, ଖୁସିରେ ଗୋଟେ ସାଇରି କହିବାକୁ ଇଚ୍ଛା ହଉଛି।
ହଁ, କହ କହ।
ଝାଡ଼ା ଲାଗିଲାଣି, ଯିବି ମୁଁ ପାଇଖାନା।
ବା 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 ବା।
ଝାଡ଼ା ଲାଗିଲାଣି, ଯିବି ମୁଁ ପାଇଖାନା। ଭାଇନା, କାଲିଠୁ ଭାଉଜ ମୋ ମାଇକିନା।
ହଉ ହଉ, କାଲି ସକାଳୁ ତମେ ରେଡି ହେଇଯାଇଥିବ, ଶୀଘ୍ର ବାହାଘରଟା ସାରିଦବା।
କାଲିଠୁ ତ ଭାଉଜ ମୋର।